अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଏ ପ୍ୟାକେଟଟା କ'ଣ? ବାପରେ, 5-6 ଭରିର ସୁନାହାର ଦେଇଛନ୍ତି ନା କ'ଣ?
ହାର ନୁହଁ ମା, କୁକୁର ବେକର ପଟି ଦେଇଛନ୍ତି।
ତାହେଲେ ନେ, ତୋ ବାବାକୁ ଯାଇକି ଦେଇଦେ।
ମା, ଏଥିରେ ସେ ଶାଢ଼ୀ ଦେଇଛନ୍ତି।
ଶାଢ଼ୀ? କିନ୍ତୁ ଶାଢ଼ୀ କ'ଣ ପାଇଁ ଦେଇଛନ୍ତି?
ମୋ ସାଙ୍ଗରେ କଥା ହେଲା ପରେ ଏଜେଙ୍କ ମା ପୁରା ଠିକ୍ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ଉଠିକି ଚାଲିଲେ। ସେଇଥିପାଇଁ ସେ ଖୁସିରେ ମୋତେ ଶାଢ଼ୀ ଦେଇଛନ୍ତି।
ହୁଁ, ବୁଝିଗଲି। ଦେହ ଖରାପ ଥିଲା, ହେଲେ ଇଏ ଗଲା ପରେ ସେ ଉଠିକି ଚାଲିଲେ। ତା ମାନେ ପୁରା ଡ୍ରାମା କରୁଛନ୍ତି। ପକ୍କା ନାଟେଇ ବୁଢ଼ୀ। ଆଚ୍ଛା, ତୁ କ'ଣ ପାଇଁ ଏ ଶାଢ଼ୀ ଆଣୁଥିଲୁ?
ଆରେ ମା, ମୁଁ କ'ଣ ତାଙ୍କୁ ମାଗୁଥିଲି ନା କ'ଣ? ସିଏ ପରା ମୋତେ ଜୋର ଜବରଦସ୍ତି ଦେଲେ।
ଶୁଣୁ ମାନିନୀ, ଏ ଯେଉଁ ଶାଢ଼ୀ, ମଙ୍ଗଳସୂତ୍ର, ଗୋଡ଼ମୁଦି, ଶଙ୍ଖା, ଚୁଡ଼ି, ଏସବୁ ଜିନିଷ ଶାଶୁଘର ଲୋକମାନେ ହିଁ ଦିଅନ୍ତି।
ହେ ଭଗବାନ, ମା, ତମେ ବାରମ୍ବାର ସେ ଗୋଟିଏ ରାଗ କ'ଣ ପାଇଁ ଗାଉଛ କହିଲ? ଶୁଣି ଶୁଣି ମୋ କାନ ପାଚିଗଲାଣି।
ମାନିନୀ, ଏସବୁ ଜିନିଷ ଶାଶୁମାନେ ତାଙ୍କ ବୋହୂକୁ ଦିଅନ୍ତି। ଏଇଟା ହେଉଛି ଆମର ସଂସ୍କୃତି। ତାଙ୍କର ବୋଧହୁଏ ତତେ ବୋହୂ କରିବାକୁ ଭାରି ଇଚ୍ଛା ଅଛି। ଆଚ୍ଛା ଛାଡ଼, ସିଏ ଏବେ କେମିତି ଅଛନ୍ତି?
ମୋତେ ଦେଖି ସାରିଲା ପରେ ଏବେ ପୁରା ଫିଟ୍ ଅଛନ୍ତି।
ହୁଁ, ଫିଟ୍ ତ ହେବେ।
ମାନେ?
ଆଉ ହେ, ମାନେ ଫାନେ ଛାଡ଼, ନେ ନେ, ପ୍ରସାଦ ଖା।
ମା, ମୁଁ ମୋ ରୁମକୁ ଯାଉଛି।
ଯା। ଏସବୁ ତ ଶୁଭ ସୂଚନା। ଯାହା ହଉ, ସେ ମିଲନଙ୍କ ଖେଳ ସାଙ୍ଗରେ ମୋତେ ଭଗବାନଙ୍କ ସପୋର୍ଟ ବି ମିଳିଗଲା। ବାସ୍, ଏବେ ଦେଖ ଆଗକୁ କ'ଣ ହେଉଛି।
ଅଭି, ମୟୂରୀ ବୋଉର ଶାଢ଼ୀ ମୁଁ ମାନିନୀକୁ ଦେଇଦେଇଛି ବୋଲି ତୋ ମନ ଦୁଃଖ ହେଇଛି, ଏ କଥା ମୁଁ ଜାଣିଛି। ତୁ ମୟୂରୀ ବୋହୂକୁ କେତେ ଭଲ ପାଉ, ତାର ସବୁ ଜିନିଷକୁ କେତେ ଯତ୍ନରେ ସାଇତିକି ରଖୁ, ସେ କଥା ବି ଜାଣିଛି। ତଥାପି ସବୁ ଜାଣିକି ମୁଁ ଏମିତି କାହିଁକି କଲି, ତୋ ମନ ଭିତରେ ପ୍ରଶ୍ନ ଥିବ। କାରଣ ଅଛି ଅଭି, ଏସବୁ ପଛରେ ବି କାରଣ ଅଛି। ହେଲେ କାହିଁକି କେଜାଣି ମୁଁ ଯେବେଠୁ ମାନିନୀକୁ ଦେଖିଛି ଆଉ ଯୋଉ ଦିନଠୁ ସେ ଆମ ଘରକୁ ଆସିଲାଣି, ମୋତେ ଯେମିତି ଲାଗୁଛି ସେ ଆମ ମୟୂରୀ ବୋଉର ଜାଗା ନେଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।